ସଦସ୍ୟମାନେ ପଳେଇ ପଳେଇ ଗଲେଣି। ଯାହା ହଉ, ଆସନ୍ତାକାଲି ହେବ। ଆସନ୍ତାକାଲି ଆପଣମାନେ ଆସନ୍ତୁ, ମୁକୁନ୍ଦପୁର ଯାତ୍ରା ମଞ୍ଚକୁ ଆସନ୍ତୁ। ଆସନ୍ତାକାଲି ତାର ନାଟକ ପରିବେଷଣ କରିବ ଆସନ୍ତାକାଲି ମୁକୁନ୍ଦପୁର ଯାତ୍ରା ମଞ୍ଚରେ। ଇଏ ଆପଣମାନେ ଦେଖୁଛନ୍ତି ଯାତ୍ରା କଳିଙ୍ଗ କନ୍ୟାର ଗେଟ୍। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଭୀମରାଜପୁର ଯେଉଁ ଯାତ୍ରା ପଡ଼ିଆରେ ଆସିଛି ଆପଣମାନଙ୍କର ଏଇ ଯେଉଁ ଯାତ୍ରା କଳିଙ୍ଗ କନ୍ୟା। ଆଜି ପ୍ରଥମ ରାତି, ଶୁଭରାତି ଆଜି। କିନ୍ତୁ ଆଜି ବର୍ତ୍ତମାନ ରାତି 12ଟା 20 ହେଇଗଲାଣି। ଯାତ୍ରାର ମାନେ ଲୋକ ଟିକେଟ୍ ପାଇଁ ଆସି ମାନେ ଫେରେଇ ନେଇଗଲେଣି, ସୋଦାଦି ଗଲେଣି। କିନ୍ତୁ ଯାତ୍ରାର ଦେଖୁଛନ୍ତି ଗେଟ୍ କମ୍ପ୍ଲିଟ୍ ହେଇନି, ଭିତରେ ମଧ୍ୟ ସବୁ କାର୍ଯ୍ୟକ୍ରମ ଚାଲିଛି ଅବିକା। କିନ୍ତୁ ମାଲିକ କହୁଛନ୍ତି ଯେ ନାଟ ହେବ, କିନ୍ତୁ ଦର୍ଶକ ବନ୍ଧୁମାନେ ଫେରି ପଳେଇଲେଣି। ଗୋଟେ ଆଗରୁ ଆଉ ଟିକେ 5 ମିନିଟ୍ ଆଗରୁ ଯଦି ମୁଁ ଆସିଥାନ୍ତି, ଦେଖେଇଥାନ୍ତି କେତେ ଦର୍ଶକ ବନ୍ଧୁମାନେ ଫେରି ପଳେଇଲେ। ଇଏ ହେଉଛି କଳିଙ୍ଗ କନ୍ୟାର ପଡ଼ିଛି ବର୍ତ୍ତମାନ ମୁକୁନ୍ଦପୁର, ଆମର ଭୀମରାଜପୁର ମୁକୁନ୍ଦପୁର ପଡ଼ିଛି। ଆଜି ଫାର୍ଷ୍ଟ ନାଇଟ୍। ଆଜି ଡେରି ପାର୍ଟି କୌଣସି କାରଣବଶତଃ ଡେରିରେ ପହଞ୍ଚିଛି କି କ'ଣ ଅସୁବିଧା ହେଇଛି, ସେଟା ମାଲିକ କହିବେ। କିନ୍ତୁ ଆଜି ପ୍ରଥମ ରାତିରେ ନାଟ କରିପାରିଲାନି ଯାତ୍ରା କଳିଙ୍ଗ କନ୍ୟା। ଆପଣମାନେ ଉତ୍ତର ଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ଏହା କମିଟିର ଦୋଷ ନା ପାର୍ଟି ମାଲିକର ଦୋଷ ନା ପାର୍ଟିର କର୍ମଚାରୀମାନଙ୍କର ଦୋଷ? କାହିଁକିନା କମିଟି ଆଜି ବହୁତ ପିଲାମାନେ ମୁଁ ଆସିବା ପୂର୍ବରୁ ସୋଦାସୋଦି ହେଇଯାଉଥିଲେ ଯେ ଭାଷା ଅଶ୍ଳୀଳ ଭାଷାରେ ସୋଦାସୋଦି କରୁଥିଲେ ଯେ ଯାତ୍ରା କରିପାରିବେନି। ମୁଁ ଭାଷା କହିପାରିବିନି ଭିଡ଼ିଓ ମାଧ୍ୟମରେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କାହିଁକି ହେଇପାରିଲାନି ଆଜି ଯାତ୍ରା। ନିଶ୍ଚିନ୍ତ ଲେଖି ପଠେଇ କମେଣ୍ଟ ଦେବେ ଯେ କାହିଁକି ଆଜି ଯାତ୍ରା କରିପାରିଲାନି ମୁକୁନ୍ଦପୁର ଯାତ୍ରା ମଞ୍ଚରେ ଯାତ୍ରା କଳିଙ୍ଗ କନ୍ୟା।
ନାଇଁ, ଗାଡ଼ି ଭାଇଙ୍କର
ଗେଟ୍ ବି ଅଧା, ସବୁ ଅଧା ଗଲା।
ଥାଉ ଥାଉ, ଆମେ କାଲି ନ୍ୟୁଜ୍ କରିଦେବା।
ଆପଣମାନେ ଦେଖୁଛନ୍ତି ଯାତ୍ରା କଳିଙ୍ଗ କନ୍ୟାରେ ଯେଉଁ ଅଧା ଗେଟ୍ଟି, କାରଣ କଣ୍ଡିସନ୍ ମୁତାବକ ହେଇନି। କିନ୍ତୁ ଆପଣମାନେ ଦେଖୁଛନ୍ତି ଆଉ ଗେଟ୍ ମଧ୍ୟ ଆସନ୍ତାକାଲି ନିଶ୍ଚିତ ଭାବରେ ହେବ। କମିଟିର ସଦସ୍ୟମାନେ ପଳେଇ ପଳେଇ ଗଲେଣି। ଯାହା ହଉ, ଆସନ୍ତାକାଲି ହେବ। ଆସନ୍ତାକାଲି ଆପଣମାନେ ଆସନ୍ତୁ, ମୁକୁନ୍ଦପୁର ଯାତ୍ରା ମଞ୍ଚକୁ ଆସନ୍ତୁ। ଆସନ୍ତାକାଲି ତାର ନାଟକ ପରିବେଷଣ କରିବ ଆସନ୍ତାକାଲି ମୁକୁନ୍ଦପୁର ଯାତ୍ରା ମଞ୍ଚରେ। ଇଏ ଆପଣମାନେ ଦେଖୁଛନ୍ତି ଯାତ୍ରା କଳିଙ୍ଗ କନ୍ୟାର ଗେଟ୍ର ଭିଡ଼ିଓ।